ଗହଣା ଦୋକାନୀଙ୍କଠାରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟ୍। ବାଲେଶ୍ୱର ଜିଲ୍ଲା ସଦର ଥାନା ରସାଳପୁର ବଜାରରେ ଜଣେ ଗହଣା ଦୋକାନୀଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରି ଦୁର୍ବୃତ୍ତମାନେ ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିବାର ଜଣାପଡ଼ିଛି। ଗୁରୁବାର ରାତି 9ଟା ବେଳେ ଦୋକାନୀ ଲକ୍ଷ୍ମୀଧର ରଣା ରସାଳପୁର ବଜାରସ୍ଥିତ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିବା ନେଇ ଜୟଦେବ କସବା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଜୟଦେବ କସବା ଫାଣ୍ଡି ପାଖକୁ ନିକଟରେ ଶ୍ରୀ ରଣାଙ୍କ ଘର ଆଗରେ ଏଭଳି ଘଟଣା ଘଟିଥିବା ବେଳେ ଦୁର୍ବୃତ୍ତମାନେ ଖସି ପଳାଇଯିବାରେ ସକ୍ଷମ ହୋଇଛନ୍ତି। ଅଭିଯୋଗରେ ଶ୍ରୀ ରଣା ଦର୍ଶାଇଛନ୍ତି ଯେ ସେ ବଜାରରୁ ଦୋକାନ ବନ୍ଦ କରି ଦୋକାନର ସମସ୍ତ ଗହଣା ଧରି ଜୟଦେବ କସବାସ୍ଥିତ ନିଜ ଘରକୁ ଫେରୁଥିଲେ। ଘର ଆଗରେ ଛିଡ଼ା ହୋଇ ଗେଟ୍ ଖୋଲୁଥିବା ବେଳେ ହଠାତ୍ ରସାଳପୁର ଆଡ଼ୁ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ଟେଲେଙ୍ଗା କଟୁରୀରେ ଗହଣା ବ୍ୟବସାୟୀ ଶ୍ରୀ ରଣାଙ୍କ ବେକକୁ ଚଟା ମାରିଥିଲେ। ସେ ତଳେ ପଡ଼ି ଚିତ୍କାର କରିବା ସମୟରେ ବ୍ୟବସାୟୀ ଶ୍ରୀ ରଣାଙ୍କ ଗହଣା, ସୁନା ଅଳଙ୍କାର ଥିବା ବ୍ୟାଗଟିକୁ ଦୁର୍ବୃତ୍ତମାନେ ନେଇ ରସାଳପୁର ଆଡ଼କୁ ପଳାଇ ଯାଇଥିଲେ, ଯେଉଁଥିରେ ପାଖାପାଖି 500 ଗ୍ରାମର ସୁନା ଅଳଙ୍କାର, 1 କେଜି ରୂପା ଅଳଙ୍କାର, ନଗଦ 30,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗ ପରେ ଜୟଦେବ କସବା ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି।
ଗହଣା ଦୋକାନ ବନ୍ଦ କରିକି ମୁଁ 9ଟା ବେଳେ ଆସୁଥିଲି। ଘର ଗେଟ୍ ଆଗରେ ମୋତେ ଦୁଇ ଜଣ ବାଇକ୍ର, ଦୁଇଟା ବାଇକ୍ର ଚାରି ଜଣ ଆସିଥିଲେ। ଜଣେ ହାଣିକି ମୋ ବ୍ୟାଗ୍ ଛଡ଼େଇକି ନେଇଯାଇଛି। ସେଥିରେ ଅଧ କେଜି ଉପରେ ସୁନା ଥିଲା ଆଉ ରୂପା କେଜିଏ ଥିଲା, ଟଙ୍କା 30,000 ଉର୍ଦ୍ଧ୍ୱ ଥିଲା।
Bureau report, Abhay news Odisha.